75 ବର୍ଷ ପୂର୍ତ୍ତି ଅବସରରେ ଆଜାଦ କି ଅମୃତ ମହୋତ୍ସବ ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ବୋଡେନ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ପକ୍ଷରୁ ବୋଡେନ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ।
ଆମର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆକାଂକ୍ଷିତ ଜିଲ୍ଲାମାନଙ୍କର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଗୋଷ୍ଠୀସ୍ତରୀୟ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ଆନୁକୂଲ୍ୟରେ ଯେନ୍ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ କରାଯାଉଛି, ଆୟୋଜିତ କରାଯାଉଛି, ଯଦ୍ୱାରା କି ଗ୍ରାମାଞ୍ଚଳର ଜନସାଧାରଣ, ଶୋଷିତ, ନିଷ୍ପେଷିତ, ଦଳିତ, ଆପଣଙ୍କର ଗାଁ ଗରିବ, କିଷାନ, ମଜଦୁର ଇଏ ସେବାର ସୁବିଧା ପାଉଛନ୍। ଏଲୋପାଥିକ, ହୋମିଓପାଥିକ, ଆପଣଙ୍କର ଆୟୁର୍ବେଦିକ ଏବଂ ଯୋଗ ଶିକ୍ଷା ମାଧ୍ୟମରେ ତାଙ୍କର ରୋଗ ଚିହ୍ନଟ ହେଉଛି। ସୁସ୍ଥ, ସୁବଳ, ହୃଷ୍ଟପୁଷ୍ଟ, ବଳିଷ୍ଠ ହେଇକିରି ନିରାମୟ ଦୀର୍ଘ ଜୀବନ କେନ୍ତା ଯାପନ କରିବେ।
ପାରୁଛୁ। ତା ସାଙ୍ଗରେ ଯେଉଁ ଆମର ଏବେ ରୁଟିନ୍ ଲାଇଫଷ୍ଟାଇଲ୍ ଚେଞ୍ଜରେ ଯେଉଁଟା ଅଛି, ଯେଉଁ ଯୋଗର କେମିତି ମହତ୍ତ୍ୱ, ତାକୁ ମଧ୍ୟ ଲୋକଙ୍କୁ ଆମେ ଏଠି ଶିଖଉଛୁ। ବିଭିନ୍ନ ବିଭିନ୍ନ ମାଧ୍ୟମରେ ଆମେ ଲୋକଙ୍କର ଏଠି ଫୋକ୍ ଶୋ କରିକି ଲୋକଙ୍କୁ ସଚେତନ କରାଉଛୁ। ଆମର ଯେଉଁ ଯେଉଁ ପ୍ରୋଗ୍ରାମ ସବୁ ଚାଲିଛି।
ମୁଁ Doctor Gopal Chandra Mallick, District Public Health Officer. ଆଉ ମୋତେ ଆମର ଯେଉଁ ଆମର ଜାତୀୟ ସ୍ୱାସ୍ଥ୍ୟ ମେଳାରେ, ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳାରେ ମୋତେ ଦୁଇଟା ବ୍ଲକର ଦାୟିତ୍ୱ ଦିଆହେଇଛି। ଗୋଟେ ହେଲା ନୂଆପଡ଼ା ବ୍ଲକ।
ଇ ଆମର୍ ବ୍ଲକରେ ଯେତେ 15ଟା ପଞ୍ଚାୟତ ଅଛି, ଆଜି ସମସ୍ତେ ଆମ ଜନସାଧାରଣ ଆସିଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଡକ୍ଟରମାନଙ୍କୁ ଚିହ୍ନଟ କରୁଛନ୍ତି ଆଉ ଔଷଧ ନେଉଛନ୍ତି।
ବୋଡେନରୁ ବିଶିକିଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।